ଏବେ ମୁଁ ଏଟିଏମ୍ରୁ ଉଠେଇଲି 300 ଟଙ୍କା। ଆଉ ଗୋଟେ ଏଟିଏମ୍ ଯାଇଥିଲି ପିଏନ୍ବି, ସେଥିରେ ଉଠିଲାନି। ଏଚଡିଏଫ୍ସିରେ ଆସି ଉଠେଇଲି। ଏବେ ଗୋଟେ ବହି ନେବାର ଥିଲା, ତ ସେଠି ତାଙ୍କର କ୍ୟୁଆର୍ ଏରର୍ ହେଲା, ସେଥିପାଇଁ ପଇସା ଉଠାଇବାକୁ ପଡ଼ୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ଟିକେ ଲେଟ୍ ଡ୍ୟୁଟି ଯାଉଛି ଆଉ ଲାଷ୍ଟ କିଛି ଦିନ ହେବ ମୁଁ ଲେଟ୍ ଡ୍ୟୁଟି ଯାଉଛି। ତ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା, ତ ସକାଳୁ ଉଠିଗଲା ପରେ ଟିକେ କାମ ରହୁଛି ଘରେ, ବ୍ଲଗ୍ ଏଡ଼ିଟିଂ କରୁଛି, ତାପରେ ସେଠି ରେଷ୍ଟ ନେଉଛି, ଏକ୍ସରସାଇଜ୍ କରୁଛି। ତ ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା, ଆସ୍ତେ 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 ଭଲ ହେଲାଣି, ତ ସେଥିଲାଗି ମୁଁ ଡ୍ୟୁଟି ଲେଟ୍ରେ ଯାଉଛି। ତ ଯାହା ବି ହଉ, ଏବେ ସକାଳ ଆସି ହେଇଗଲାଣି, କେତେ ଟାଇମ୍ ପାଖାପାଖି 10:30 ପାଖାପାଖି ହେଇଗଲାଣି। ଆଉ ପାଗ ଦେଖୁଥିବ ଯେମିତି ଟିକେ ମେଘୁଆ ପାଗ ଟିକେ ଅଛି ଆଜି, ଟିକେ ପାଗ ଟିକେ ଆଜି ମେଘୁଆ ଅଛି। ତ ଚାଲ ଏବେ ବାହାରିବା ଡ୍ୟୁଟି। ହେଲେ ବି ଖରା ମାନେ ଏତେ ନାହିଁ, ଥଣ୍ଡା ଥଣ୍ଡା ପାଗଟା ଲାଗୁଛି। ତ ଚାଲ, ସକାଳୁ ଦେଖନ୍ତୁ ଗେଟ୍ ବନ୍ଦ ଅଛି, ବର୍ତ୍ତମାନ ସୁଦ୍ଧା ଗେଟ୍ ବି ଖୋଲା ହେଇନି। ସକାଳୁ ଏବେ ମୁଁ ମହାପ୍ରଭୁଙ୍କର ପୂଜା କରୁଥିଲି। ସାମ୍ନାରେ ଏବେ ଦେଖି ଭଗବାନ ଜଗନ୍ନାଥଙ୍କର ପୂଜା ହେଉଛି, ସାମ୍ନାରେ ଗୀତା ଭାଗବତ ଅଛି। ତ ଭଗବାନଙ୍କ କତିରେ ଏତିକି ନିବେଦନ, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଜନ୍ମ କରିଥିବା ବାପା ମାଆକୁ ସମସ୍ତେ ଭଲ ପାଆନ୍ତୁ, ନିଜ ଘର ପରିବାର ସହିତ ସମସ୍ତେ ମିଶିକି ରୁହନ୍ତୁ, ଭାଇ ଭାଇର ଭଲ ସମ୍ପର୍କ ରହୁ, ସମସ୍ତେ ଭଲ ବାଟରେ ରୁହନ୍ତୁ, କୌଣସି ଖରାପ କାମ କରନ୍ତୁନି। ତ ସମାଜରେ ଧର୍ମର ପ୍ରତିଷ୍ଠା ଆଉ ସମସ୍ତେ ଭଲ ମଣିଷ ହେଇଯାଆନ୍ତୁ। ତ ଏଇଟା ହିଁ ଆଜିର ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଧୂପ ଲାଗୁଛି ଆଉ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ଡାକୁଛି। ମୋ ପାଇଁ ମୁଁ କିଛି ବି ଡାକୁନି, ଯାହା ପ୍ରଭୁ କରିବାର ଅଛି ମୋ ପାଇଁ କରିବେ। ସମସ୍ତେ ଖୁସି ମଙ୍ଗଳ ରହିଲେ ଏହା ମୋର ମାନେ ଖୁସି ଆଉ ଶାନ୍ତି। ମୁଁ ନିଜେ ଯେଉଁ ଭାଇମାନେ ମୋର ବହୁତ ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ମୁଁ କେଉଁ ରେଟ୍ରେ କାମ କରେ, ମୋ କାମର ପ୍ରୋସେସ୍ କ'ଣ ଅଛି ଆଉ ମୁଁ କେତେ ଟାର୍ଗେଟ୍ ନେଇ କାମ କରେ। ଲାଷ୍ଟ କିଛି ମାସ ହେଲାଣି ନା ମୁଁ କାମ କରିପାରୁଛି ନା କିଛି ଟାର୍ଗେଟ୍ ନେଇପାରୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି କେତେ ଅର୍ଣ୍ଣିଂ କରୁଛି, କେତେ ମାନେ part time, full time କଲେ କେତେ ପଇସା ମିଳୁଛି, ଏଇଟା ମୁଁ କହିପାରୁନି ଆପଣଙ୍କୁ, ଯେହେତୁ ମୁଁ ନିଜେ ଠିକ୍ସେ କାମ କରିପାରୁନି। ତ ହୁଏତ ଏଇଟା ମୋର ଭୁଲ ହେଇପାରେ। ତ ନିହାତି ଭାବେ ଭାଇ, ମୁଁ ତ କାମ କରିପାରୁନି, ମିଛ କହିବା ତ ମାନେ ମୋର ଅଭ୍ୟାସ ନାହିଁ, ମୁଁ କାହା ମିଛ କହିପାରେନି। ତ ରିଅଲ୍ କଥା ଯେତିକି ମୁଁ ସେସବୁ ଜିନିଷ କୁହେ ଆପଣମାନଙ୍କୁ ବ୍ଲଗ୍ରେ। ତ ସକାଳୁ ଗାଡ଼ି ଧୁଆଧୁଇ କରି ପୋଛାପୋଛି କରିଦେଇଛି, ଦେଖିପାରୁଥିବେ। କାଲି ଗାଡ଼ିରେ ତେଲ ପକାଇଥିଲି 150 ଟଙ୍କା ନା 160 ଟଙ୍କା ତେଲ ପକାଇଥିଲି, 17 କିଲୋମିଟର ରିଜର୍ଭ ଚାଲିଛି। ତ ଚାଲ ଏବେ ଅନ୍ କରିବା ଆଇଡ଼ି, କାମ ଷ୍ଟାର୍ଟ କରିବା। ଆଜି ଦିନର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମଜା ଆସିଯିବ। 11:30 ହେଲେ ମଧ୍ୟ ଏବେ ଆସିଯାଇଛି ଓଲାର ଗୋଟେ ବୁକିଂ। ତ ଟିକେ ପିକଅପ୍ଟା ବହୁତ ବାଟ ଅଛି, ମାନେ 2 କିଲୋମିଟର ପାଖାପାଖି ଅଛି। ଆଉ ସେ ଭାଇ ଅଛନ୍ତି ଝାରପଡ଼ା ଜେଲ୍ ପାଖାପାଖି ସେ ଅଛନ୍ତି। ତ ରାପିଡ଼ୋ ବି ଅନ୍ କରିଥିଲେ। ରାପିଡ଼ୋରେ ମୋର କାଲି କ'ଣ ହେଇଥିଲା ନା, ଆକ୍ଚୁଆଲି 30 ଟଙ୍କା ଦେବାର ଥିଲା, ମାନେ 200 ଟଙ୍କା ୱାଲେଟ୍ ଫୁଲ୍ ହେଇଥିଲା, 30 ଟଙ୍କା ମାନେ ଏବେ ସକାଳୁ ସକାଳୁ ପେ କରିଛି। ତ କଷ୍ଟମର ଭାଇ ଆମର ଫୋନ୍ କରିଦେଲେ, କହିଲେ ଜେଲ୍ ପାଖରେ ଅଛନ୍ତି, ଟିକେ ଜଲ୍ଦି ଆସନ୍ତୁ। ମୁଁ କହିଲି ଭାଇ ଚାଲନ୍ତୁ, ମୋତେ ଆଉ 3-4 ମିନିଟ୍ ଟାଇମ୍ ଲାଗିବ। କହିଲେ ଠିକ୍ ଅଛି ଆସନ୍ତୁ, ମୁଁ ଏଇଠି ଠିଆ ହେଇଛି। ତ ଆଜିର ରାଇଡ଼୍ ଷ୍ଟାର୍ଟ ହେଉଛି ଓଲାରୁ। ଏ ରାଇଡ଼୍ଟା ମୋତେ ଏବେ 56 ଟଙ୍କା ନା 55 ଟଙ୍କା ଏମିତି କ'ଣ ଦେଖାଉଥିଲା। ତ ଯାହା ବି ହଉ, ଲେଟ୍ ହେଲେ ବି ଫାଷ୍ଟ ରାଇଡ଼୍ ଜଲ୍ଦି ଜଲ୍ଦି ମିଳିଛି, ସେଇଟା ହିଁ ବହୁତ ବଡ଼ କଥା। ଚାଲ ଆଜି ଦିନ କାମ ଷ୍ଟାର୍ଟ କରି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। କାଲିର ବ୍ଲଗ୍ ଆକ୍ଚୁଆଲି ମୁଁ ଏତେ ଭଲ ବନେଇ ପାରିନଥିଲି, ଯେହେତୁ ମୋ ଦେହଟା ଆକ୍ଚୁଆଲି ଭଲ ନଥିଲା। ତ ଆଜି ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ବହୁତ ଭଲ ବ୍ଲଗ୍ ବନେଇବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଆଜିର ପ୍ରଥମ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ମୋତେ ମିଳିଲା 55 ଟଙ୍କା ମିଳିଛି। ତ ଏବେ ବି ରାପିଡ଼ୋ ଅନ୍ କରିଛି, ଗୋଟେ ବୁକିଂ ବାଜିଥିଲା, କିନ୍ତୁ ମୁଁ ଓଲାର ବୁକିଂରେ ଥିଲି, ତ ସେଥିପାଇଁ ରାପିଡ଼ୋ ବୁକିଂରେ ଆକ୍ସେପ୍ଟ କରିପାରିଲିନି। ଆଉ ବହୁତ କମ୍ ବାଟ ଥିଲା, ଯେହେତୁ 2 କିଲୋମିଟର ପାଖାପାଖି ପିକଅପ୍ ଥିଲା ଆଉ 3 କିଲୋମିଟର ଡ୍ରପ୍ ଥିଲା, ସେଥିପାଇଁ ମୁଁ ସେ ରାଇଡ଼୍ଟା ଆକ୍ସେପ୍ଟ କଲିନି। ତ ଏବେ ମୁଁ ଅଛି କେଉଁଠି, ବାଣୀ ବିହାର ପାଖାପାଖି ଅଛି। ତ ଦେଖିବା, ଅପେକ୍ଷା କରିବା। ଏଇ ଟାଇମ୍ରେ ଏଇ ସାଇଡ଼୍ରେ ଆକ୍ଚୁଆଲି ବୁକିଂ ଟୋଟାଲ୍ ହିଁ ବାଜେନି, ଶହୀଦ ନଗର, ବାଣୀ ବିହାର ଟୋଟାଲ୍ ବାଜେନି। ଫିର୍ ବି 10-15 ମିନିଟ୍ ଅପେକ୍ଷା କଲା ପରେ ଆଉ କେଉଁ ଲୋକେସନ୍କୁ ମୁଭମେଣ୍ଟ କରିବା। ସାମ୍ନାରେ ଥିବା ବରଗଛକୁ ଦେଖନ୍ତୁ, ଏ ବରଗଛଟାରେ କେତେ ଓହଳ ଅଛି। ତଳକୁ ଯେତେବେଳେ ଆସିବ ରାସ୍ତା ପୁରା ବ୍ଲକ୍ କରିଦେବ। ବହୁତ ବଡ଼ ମାନେ ବରଗଛଟା, ବହୁତ ବଡ଼ ବଡ଼ ଓହଳ ବି ହେଇଗଲାଣି। ଆମର କମ୍ପ୍ଲିଟ୍ ହେଲା 6ଟା ରାଇଡ଼୍। ତ ଏବେ ଆସିଛି ଗୋଟେ ଡିଷ୍ଟ୍ରିକ୍ଟ ଆମର ଯେଉଁ ଅଛି କୋର୍ଟ, ଏଇଠି ଯିବାର ଅଛି କ୍ୟାପିଟାଲ ହସ୍ପିଟାଲ। ଭାଇ ପାଗଟା ଦେଖାଯାଉଛି କେତେ ବର୍ଷା ପାଗ ଅଛି। ଗୋଟେ ଲେଖା କଷ୍ଟମର ଏମିତି ଅଛନ୍ତି ଆଉ ସେ ଏମିତି ବୁକିଂ କରିବେ, ତୁମକୁ କନଫ୍ୟୁଜ୍ କରିଦେବେ, ତାଙ୍କ ଲୋକେସନଟା ଏତେ ଭୁଲ ଥିବ। ତ ଏଇଭଳିଆ ଲୋକେସନରେ ଭାଇ ଆମେ କେମିତି କାମ କରିବା କୁହନ୍ତୁ? ଛୋଟ ଛୋଟ ଭଡ଼ାରେ ଏମିତି ବି ରାପିଡ଼ୋ କମ୍ ପଇସା ଦେଉଛି। ଗୋଟେ ନା ପିକଅପ୍ ଲୋକେସନ୍ 2 କିଲୋମିଟର ଆସିଲା ପରେ ପୁଣି ରିଟର୍ନ ଯିବା ପରେ 1.5 କିଲୋମିଟର, ଏଇଠି ତ 4 କିଲୋମିଟର ହେଇଗଲା। ମାନେ ଆଜିକା ସମୟରେ ପିଲାମାନେ ଏତେ ଏଜୁକେଟେଡ଼ ହେଇକରି ମଧ୍ୟ ସେମାନେ ଭୁଲଭାଲ କରିଦେଉଛନ୍ତି, ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଆମେମାନେ ସବୁ ସଫର ହେଉଛୁ। ତ ଏଇଭଳିଆ ଓଲା ପିଲାଙ୍କୁ କ'ଣ କୁହାଯିବ, ଆପଣମାନେ ଟିକେ କୁହନ୍ତୁ। ଆମ ଦେଶ ଆମେ ଭାବୁଛେ ଯେତେ ଆଗକୁ ଯିବ, କିନ୍ତୁ ଦେଖିଲା ବେଳକୁ ଦିନକୁ ଦିନ ଆମ ଦେଶ ତଳକୁ ଯାଉଛି।
କାହିଁକିନା ଯଦି ମୂର୍ଖ ପିଲା ଗୋଟେ କ'ଣ କରିବା, ଆମେ କହିବା ହଁ, ମୂର୍ଖ ପିଲାଟା ଜାଣିନି କରିଦେଲା। କିନ୍ତୁ ସେ ପାଠ ପଢ଼ା ପିଲା ନା, ପାଠ ପଢ଼ିକି ପୁରା ଭଲ ପୋଜିସନ୍ ଅଛନ୍ତି ବା ପାଠ ପଢ଼ୁଛନ୍ତି, ଦୁନିଆ ବିଷୟରେ ସବୁ ଜାଣିଲେଣି। ତ ସେମାନେ ବି ଭୁଲଭାଲ କାମ କରୁଛନ୍ତି। ତ ରାପିଡ଼ୋ ଗୋଟେ ଏବେ ମୋତେ ଅଫର୍ ଦେଇଛି ତ ଆପଣ ଚାହିଁଲେ 1000 ଟଙ୍କା କମେଇ ପାରିବେ, 2000 ଟଙ୍କା କମେଇ ପାରିବେ, 3000 ଟଙ୍କା ଇନସେଣ୍ଟିଭ୍ କମେଇ ପାରିବେ। ପୁଣି ସେଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନରେ ଲେଖିଛି ଯେ ସେ ରାପିଡ଼ୋ କୌଣସି ମୁହୂର୍ତ୍ତରେ ଚାହିଁଲେ ବି ସେ ଅଫର୍ଟା ଉଠେଇ ଦେଇପାରିବ, ମାନେ ତା ଇଚ୍ଛା। ଆପଣ ଯଦି ରାଇଡ଼୍ କମ୍ପ୍ଲିଟ୍ କରିସାରିବେ, ତା ଇଚ୍ଛା ହେବ ସେ। ଭାବନ୍ତୁ, ଏଭଳିଆ ଏଜୁକେଟେଡ଼୍ ମୂର୍ଖ ଝିଅମାନଙ୍କୁ କ'ଣ କହିବ? ତା ଲୋକେସନ୍ ସେପଟକୁ ଗଲି, ଏବେ ମୁଁ ବୁଲି ବୁଲି ଏଇଠୁ ପାଖକୁ ଆସୁଥିଲି ସେଇ ତା ଲୋକେସନ୍କୁ, ମୁଁ ଅଧା ବାଟ ଆସିଲା ପରେ କ୍ୟାନସେଲ୍ କରିଦେଲା। ତ କ'ଣ ଏଇଭଳିଆ ଝିଅମାନଙ୍କୁ କ'ଣ କହିବ? ଏମାନେ ହେଉଛନ୍ତି ସବୁ ଗାଣ୍ଡ ଚାଲିକିଆ, ମାନେ ଗାଣ୍ଡ ଚାଲାକିଆ ଏଜୁକେଟେଡ଼୍ ଝିଅ। ଏମାନଙ୍କୁ କିଛି କହିପାରିବନି ତମେ। ଗାଣ୍ଡ ଏମାନେ ପୁରା ନମ୍ବର ୱାନ୍ ଗାଣ୍ଡ ଚାଲାକିଆ। ତ ଏମିତି ଅଭଦ୍ର ସବୁ ଝିଅ ପିଲା ଅଛନ୍ତି, ଭାରି ଇରିଟେଟ୍ ଲାଗୁଛି ସେମାନଙ୍କ ମାନେ କ୍ୟାରେକ୍ଟରକୁ ନେଇକି ଭାରି ଇରିଟେଟ୍ ଲାଗୁଛି। ଫାଲତୁ ନନସେନ୍ସ ପିଲାରା ସବୁ। ଏବେ ମୋର ରିଜର୍ଭରେ 62 କିଲୋମିଟର ଚାଲିଲାଣି। ଏବେ ପକାଇବା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା। ତ କେତେବେଳେ ଗାଡ଼ି ତେଲ ସରିଯାଇଥିଲା, ମୁଁ ଆଉ ଦେଖିନି। 62 କିଲୋମିଟର ଚାଲିଗଲେ ରିଜର୍ଭରେ। ଭାଇ, ଦେଖୁ ଦେଖୁ ରିସେଟ୍ ଘଣ୍ଟା 62 କିଲୋମିଟର ହେଇଯାଇଛି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆସିଲି ଟ୍ରାଇଡେଣ୍ଟ ଗ୍ୟାଲେକ୍ସ, ପାଖାପାଖି 6 ମାସ, 5-6 ମାସ ପରେ। କାହିଁକିନା କଳିଙ୍ଗନଗର ସାଇଡ଼୍ ମୋର ବହୁତ ବଢ଼ିଆ ବୁକିଂ ଥାଏ, ତ ବହୁତ ଦିନ ହେଲା ଆସିନଥିଲି। ତ ଏବେ ଜଣେ ଭାଇ ବୁକ୍ କରିଥିଲେ ଜୟଦେବ ବିହାରରୁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସ। ଏଇଟା ହେଲା ଟାଟା ଏରିୟନ୍, ଏଇଟା ଟାଟା ଏରିୟନ୍। ବହୁତ ବଡ଼ ଆପାର୍ଟମେଣ୍ଟ ଦୁଇଟାକ। ଏଇ ଆପାର୍ଟମେଣ୍ଟ ଭିତରକୁ ଗଲେ ଭାଇ ଆସିବାଟା ବହୁତ କଷ୍ଟ, ବାଟ ପାଇବେନି। ଆଜି ମୁଁ ଡ୍ୟୁଟି ଷ୍ଟାର୍ଟ କରିଥିଲି ଦିନ 11:30ରେ ଆଉ 3:30ରେ ବନ୍ଦ କରିଥିଲି। 400 ଟଙ୍କା ପାଖାପାଖି କରିଥିଲି। ତ ଏବେ ଗୋଟେ ରାଇଡ଼୍ରେ ଆସିଲି 100 ଟଙ୍କା। ତ ଏଇ ଯେଉଁ ଅଛି ଟ୍ରାଇଡେଣ୍ଟ ଗ୍ୟାଲେକ୍ସ ଅଛି, ଆଉ ସାମ୍ନା ଦେଖି ବହୁତ ସାରା ଆପାର୍ଟମେଣ୍ଟ। ଏଇ ସାଇଡ଼୍ରେ ବହୁତ ସାରା ଆକ୍ଚୁଆଲି ଆପାର୍ଟମେଣ୍ଟ ଥାଏ କଳିଙ୍ଗନଗରରେ। ଆଉ ଆପାର୍ଟମେଣ୍ଟ ସହିତ ବହୁତ ସାରା ଗଛ ବି, ଜଙ୍ଗଲ ଫଙ୍ଗଲ ଥାଏ, ବହୁତ ଭଲ ଲାଗେ ଏଇ ସାଇଡ଼୍ରେ। ତ ମୋର ଟାର୍ଗେଟ୍ ଅଛି ଯେ ରାପିଡ଼ୋ ଏବେ ଦେଇଛି ଇନସେଣ୍ଟିଭ୍ ଗୋଟେ ଦେଇଛି, ବୋନସ୍ ଦେଇଛି, ଇନସେଣ୍ଟିଭ୍ ନୁହଁ। ଯଦି ଆପଣ 200 ରାଇଡ଼୍ କରିବେ, 100 ରାଇଡ଼୍ କରିବେ, ଏମିତି ରାଇଡ଼୍ ଅଛି, ସ୍ଲାବ୍ ଦେଇଛି 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା। ତ ଏଇଟା ଅଛି 29/6 ଜୁନ୍ରୁ ଥିଲା, 14/7, ମାନେ ଜୁଲାଇ 14 ଯାଏଁ ଅଛି। ତ ମୁଁ ଯେହେତୁ ରାଇଡ଼୍ କରିନଥିଲି, 2 ଦିନ ହେଲା ରାଇଡ଼୍ କରୁଛି, ତଥାପି ମୋର ଆଉ 200 ଖଣ୍ଡ ରାଇଡ଼୍ ଅଛି। ତ ଚେଷ୍ଟା କରିବା କରିବାକୁ, ଯଦି ହେଇଗଲା ଭଲ, ନହେଲା ବି ବହୁତ ଭଲ। କାହିଁକିନା ଏଇପଟେ ତ ପଇସା ଇନକମ୍ ହେଉଛି, ସେପଟେ ଯଦି ଏକ୍ସଟ୍ରା ପଇସା ଆସିଲା ବୋନସ୍ଟା ବି, ସେଇଟା ଆମ ପାଇଁ ପ୍ରଫିଟ୍ ବୋଲି ଭାବିବା। ତ ଚେଷ୍ଟା କରିବା କାମ କରିବାକୁ। ଛୋଟ ମୋଟ ରାଇଡ଼୍ ସବୁ ଯାକ କରୁଛି ମୁଁ ଆଜି, କାହିଁକିନା ରାଇଡ଼୍ ନ କଲେ ହିଁ ରାଇଡ଼୍ କେବେ ହେଲେ ମୁଁ ମାନେ ଫାଷ୍ଟ କରିପାରିବିନି, ଅଧିକା ରାଇଡ଼୍ ବି କରିପାରିବିନି। ଏବେ ସାଙ୍ଗମାନେ ଡ୍ୟୁଟି ବନ୍ଦ କରିଛି। ଏବେ ମୁଁ ଯାଉଛି ଶ୍ରୀଲେଦର, ଗୋଟେ ବ୍ୟାଗ୍ ନେବାର ଅଛି ଆମ ଝିଅ ପାଇଁ। ତ ଦେଖିବା ଭିତରେ କେଉଁ ଭଳିଆ ବ୍ୟାଗ୍ ଅଛି। ଲାଷ୍ଟ ଟାଇମ୍ ମୁଁ ଗୋଟେ ବ୍ୟାଗ୍ ନେଇଥିଲି, ବହୁତ ଭଲ ବ୍ୟାଗ୍ ଥିଲା। ତ ସେଥିପାଇଁ ମୁଁ କହିଲି ଗୋଟେ ବ୍ୟାଗ୍ ନେବା ଶ୍ରୀଲେଦର। ତ ଭାଇ ଚାଲ, ଶ୍ରୀଲେଦର ବହୁତ ଦିନ ପରେ ଆସିଲେ। ବଢ଼ିଆ ସେ ବ୍ୟାଗ୍ ଦେଖିବାକୁ ପଡ଼ିବ। ଫାଇନାଲି ଏବେ ଆମର ଏଇ ବ୍ୟାଗ୍ଟା ଚଏସ୍ ହେଇଛି। ଏଇଟା କେତେ? 500 499 ଟଙ୍କା ପାଖାପାଖି ଅଛି। ଭଲ ଅଛି ବ୍ୟାଗ୍ଟା। କଲେଜ ନେବାକୁ ଆମ ଝିଅର ତ ଠିକ୍ ଅଛି ବ୍ୟାଗ୍ଟା। ଆଉ ଭଲ ଭଲ କ୍ୱାଲିଟିର ଅଛି। ଏଇଟା ଅଛି 890 ଟଙ୍କା। ଏ ବ୍ୟାଗ୍ଟା ବହୁତ ଭଲ ଲାଗୁଛି। ଏ ବ୍ୟାଗ୍ଟା ବହୁତ ଭଲ ଲାଗୁଛି। ଏ ବ୍ୟାଗ୍ଟା ଏତେ ଭଲ ନାହିଁ, କିନ୍ତୁ 630 ଟଙ୍କା। ବହୁତ ବଡ଼ ଅଛି ବ୍ୟାଗ୍ଟା। ବ୍ୟାଗ୍ କଲେକ୍ସନ୍ ବହୁତ ସାରା ବଡ଼ ବଡ଼ ଅଛି। ତ ଏଇ ବ୍ୟାଗ୍ଟା ନେଲେ ଭଲ ହେବ। ଏବେ ସାଙ୍ଗମାନେ ବ୍ୟାଗ୍ ଚେଞ୍ଜ ହେଇଗଲା, ଆଉ ଗୋଟେ ବ୍ୟାଗ୍ ଦେଖିଲି। ଏଇ ବ୍ୟାଗ୍ଟା ଭଲ ଥିଲା। ଏଇଟା ସ୍ପେଶାଲ୍ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ ବ୍ୟାଗ୍। ତ ସେଇଟା ବହୁତ ବ୍ଲାକ୍ ଥିଲା ଆଉ ଟିକେ ଛୋଟ ଥିଲା, ତ ସେଥିପାଇଁ ଭାବିଲି ଏଇ ବ୍ୟାଗ୍ଟା ହିଁ ନେଇଯିବା। ବହୁତ ଦିନ ପରେ ସାଙ୍ଗମାନେ ଆଜି ମୁଁ ଖାଉଛି ମିକ୍ସ ବାଲା ଫ୍ରୁଟ୍ସ, ବହୁତ ବଢ଼ିଆ ଲାଗେ। ତ ରେଗୁଲାର ମୁଁ ଖାଉଥିଲି ମିକ୍ସ ଫ୍ରୁଟ୍ସ, ତ ଚାଲ ଆଜି ଫାଇନାଲ୍ ଭାଇ ଖିଆ ହେଲା ମିକ୍ସ ବାଲା ଫ୍ରୁଟ୍ସ। ଗୋଟେ ଲେଖା କଷ୍ଟମର ବହୁତ ଅଖାଡ଼ୁଆ ଅଛନ୍ତି, ଆପଣ ତାଙ୍କ ସହିତ ଅଖାଡ଼ୁଆ ହେବାକୁ ପଡ଼ିବ, ମାନେ ସୁଭାଷ ବୋଷଙ୍କ ନୀତି ତାଙ୍କ ସହିତ ଆପଣାଇବାକୁ ପଡ଼ିବ, ତାହେଲେ ଜିତିପାରିବ। ଲୋକେସନ୍ ଯେଉଁଠି ଦେଖାଉଛି ସେଇଠି ହିଁ ଛାଡ଼ିଦେବ। ଠିକ୍ ସେ ଚାଲି ଚାଲି ଯାଉ, ଗାଡ଼ିରେ ଯାଉ, ସେଥିରେ ଆମର କ'ଣ ଅଛି ଭାଇ? ଆମେ ଯେତିକି ଟଙ୍କା ପାଉଛୁ ସେତିକି ଟଙ୍କା କାମ କରୁ, ସେତିକି ଟଙ୍କା ହିଁ ଲୋକ ସେତିକି ଟଙ୍କାରେ ହିଁ ମାନେ ଆମକୁ କମ୍ପାନୀ ଦେଇଛି। ଗୋଟେ ପିଲା ଥିଲା ମାନେ ମେନ୍ ରୋଡ଼ ଉପରେ ଗଲା, ପୋଲିସ ସେଭେନ୍ଥ ବାଟାଲିୟନ୍ ଭିତରୁ ଚାଲ, ତାର ହେଇଥିଲା 27 ଟଙ୍କା, ମୋତେ ଦେଉଛି 35 ଟଙ୍କା, ମାନେ 5-6 ଟଙ୍କା ଦେଉଛି। ମାନେ ମୁଁ ଯିବି 1.5 କିଲୋମିଟର, ଆସିବି 1.5 କିଲୋମିଟର। ଶଳା ମୋ ବାପାର ମାନେ ପେଟ୍ରୋଲ କମ୍ପାନୀ କି ମୋ ବାପା ଆମ୍ବାନୀ ଆଦାନୀ ବୋଧେ। ଆଉ ତ ଏଇଭଳିଆ ଲୋକଙ୍କୁ ମୋର ବହୁତ ଇଚ୍ଛା ହୁଏ ମାନେ ଯେଉଁ ଲୋକେସନ୍ ସେଇଠି ଛାଡ଼ିବାକୁ। ତ ସେଥିପାଇଁ ମୁଁ ମାନେ ବହୁତ ଷ୍ଟ୍ରିକ୍ଟ ହୁଏ କାମରେ। ତ ଆମେ ମାନେ ଇମୋସନାଲ୍ ଥାଏ, ହଁ ଗୋଟେ ପିଲା ଛାଡ଼ିଦେବା, ସିଏ ବି ଆମକୁ 10 ଟଙ୍କା ଦେଇଦେବ, ଏଇଟା ଆମେ ଭାବୁ। କିନ୍ତୁ ସେମାନେ ଏମିତି କୁର୍ଚୁଣ୍ଡିଆ ଲୋକ, ତାଙ୍କ ମୁହଁ ଦେଖିଲେ ଶଳା ସକାଳୁ ଖାଇବା ମିଳିବନି। ତ ଏଇଭଳିଆ ଲୋକ ଏମିତି ପ୍ରକୃତରେ ହଇରାଣ କରିବା ଦରକାର ଆକ୍ଚୁଆଲି। ସେ ହଇରାଣଟା ବୁଝିପାରିଲେ 2 2 କିଲୋମିଟର ଚାଲି ଯାଇଥିଲେ ଜାଣିପାରିଥାନ୍ତା କେତେ କଷ୍ଟ ହେଉଛି। ଲାଷ୍ଟ ବହୁତ ମାସ ପରେ ଆଜି ମୁଁ ଯାଇକି ମାନେ ପ୍ରଫେସନାଲି ଫୁଲ୍ ଟାଇମ୍ କାମ କରୁଛି।
ଆଉ ଯେମିତି ବି କହିବେ, ମୁଁ ଆଜି ଟୋଟାଲ୍ ଓଲା ହିଁ ଅନ୍ କରିନଥିଲି, ରାପିଡ଼ୋ ହିଁ ରାଇଡ଼୍ କରିଥିଲି। ଆଉ ରାପିଡ଼ୋରେ ମୁଁ 18ଟା କି 19ଟା, 18ଟା ବୋଧେ, 18ଟା ରାଇଡ଼୍ କରିଛି। ଆଉ 700ରୁ 800 ଟଙ୍କା ପାଖାପାଖି ଆଜି ମୋର ଇନକମ୍ ହେଇଥିଲା। ତ ଯେମିତିକି ଆପଣମାନଙ୍କୁ ସବୁବେଳେ ମୁଁ କୁହେ, ମୁଁ ଯେତେବେଳେ କାମ କରେ, ଫୁଲ୍ ଟାଇମ୍ କାମ କରେ ଆଉ ଭଲସେ କାମ ହିଁ କରେ। ତ ବହୁତ ଦିନ ହେଲାଣି କାମ କରିବାକୁ ସୁଯୋଗ ମିଳିନଥିଲା, ଆଜି ତୁମ ଭାଇକି ସୁଯୋଗ ମିଳିଲା। ତ ଏବେ ଟାଇମ୍ ଆସି ହେଇଗଲା ରାତି 11ଟା। ଆଉ କାମ ଭିତରେ କ'ଣ ହୁଏ ନା, ମୁଁ ଯେତେବେଳେ କାମ କରେ, ବହୁତ ଡେଡିକେଟେଡ଼ କାମ କରେ। ମାନେ ଏମିତି ନୁହଁ ଯେ ଏମିତି କାମ କରିଦେବି, ସେମିତି କାମ କରିଦେବି, ସେମିତି କେବେ ବି କରେନି। କାହିଁକିନା ଏଇଟା ହେଉଛି ମୋର ପ୍ରଫେସନ୍, ଏଇଟା ମୁଁ ହିଁ ଫୁଲ୍ ଟାଇମ୍ କାମ କରୁଛି। ମୋର ଆଉ ଚାକିରି କହିଲେ କିଛି ନାହିଁ, ଏଇଟା ହିଁ ମୋର ସବୁ କିଛି। ମୁଁ ଏଇଠି ହିଁ ଫୁଲ୍ ଟାଇମ୍ କାମ କରୁଛି, ଏଇଠି ବି ଯାହା ମୋ ରୋଜଗାର ହେଉଛି, ତ ଏଇ କାମଟା ହିଁ ମୁଁ ଫୁଲ୍ ଟାଇମ୍ କରେ। ତ ସମୟ ଆସି ହେଇଗଲାଣି ରାତି 11ଟା। ତ ମୁଁ ଯାଇଥିଲି ସାଲିଆ ସାହି ଯାଇଥିଲି, ଆଉ ଖୁଡ଼ିଙ୍କ ଘରେ ଖାଇକିରି ଆସିଲି, କକାଙ୍କ ଘରେ ସେଇଠି ଖାଇକିରି ଆସିଲି। ତ ଯେମିତିକି ପ୍ରଭାତ ବାବୁ ଗାଁରୁ ଆସିନାହାନ୍ତି, ଏକା ମୁଁ ରୁମ୍ରେ ରହୁଛି। ଆଉ ରୋଷେଇବାସ କିଛି କରିବାକୁ ସମୟ ହେଉନି, ଆପଣମାନେ ଦେଖୁଥିବେ। ଆଉ ଏବେ ରାତିରେ ଗଲେ 11ଟା ରାତି ହେଇଗଲାଣି। ପୁଣି ମୋର ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ଦୁଇ ଦୁଇଟା ଫେସବୁକ୍ରେ ପୋଷ୍ଟ କରିବାର ଅଛି। ଯଦି ମୁଁ ରାତିରେ ମାନେ ଫେସବୁକ୍ରେ ପୋଷ୍ଟ କରୁନି, ଦିନବେଳା ମୁଁ ମାନେ ଦୁଇ ଦୁଇଟା ଫେସବୁକ୍ରେ କୌଣସି ଭିଡ଼ିଓ ଫଟୋ ପୋଷ୍ଟ କରିପାରୁନି। ତ ଆପଣମାନେ ଜାଣିଥିବେ ଭାଇ, ମାର୍କେଟ କେତେ ଭିଡ଼ ରହୁଛି ଭୁବନେଶ୍ୱର। ତା ସହିତ ଗାଡ଼ି ଚଲାଇବା କାମ, କେଉଁଠି ବସିବା କାମ ହେଇଥାନ୍ତା ମୁଁ ପୋଷ୍ଟ କରିଥାନ୍ତି। ଗାଡ଼ି ଚଲାଇବା କାମ ମାନେ ଗୋଟେ ରାଇଡ଼୍ ଆସିଲା ପରେ ତା ପଛକୁ ପଛ ରାଇଡ଼୍ ପଳେଇ ଆସୁଛି ଯେ ସମୟ ମିଳୁନି। ତ ଆପଣମାନେ ଭାବନ୍ତୁ କେତେ ସମୟକୁ ମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ନେବାକୁ ପଡ଼ୁଛି, ନହେଲେ ନାହିଁ ଆପଣ ଲାଇଫ୍ରେ ଆଗକୁ ହିଁ ଯାଇପାରିବେନି। ତ ନିହାତି ଭାବେ କଷ୍ଟ କରିବାକୁ ପଡ଼ିବ। ତ ଆଉ ଦିନେ ଦିନେ କ'ଣ ହେଉଛି ନା, ମୋ ବ୍ଲଗ୍ ମୁଁ ଠିକ୍ସେ ବନେଇ ପାରୁନି, ସେଥିପାଇଁ ମୋତେ ମାନେ ସ୍ପେଶାଲି ବହୁତ ଦୁଃଖ ଲାଗୁଛି। ତ ତାର କାରଣ ବି ବହୁତ ସାରା ଅଛି, କାହିଁକିନା ମୁଁ ସେସବୁ ଜିନିଷ ଆପଣଙ୍କୁ କହିବାକୁ ଚାହୁଁନି। ଯିଏ କରୁଛି ଗୋଟେ ଜିନିଷ, ସେ ଜାଣିଥିବ ଯେ କେତେ କଷ୍ଟ ହୁଏ ବ୍ଲଗ୍ ବନେଇବା, ବ୍ଲଗ୍ ଏଡ଼ିଟିଂ କରିବା, ବ୍ଲଗ୍ ପୋଷ୍ଟ କରିବା। ଆଉ ବହୁତ ସାରା ଲୋକ କିଛି ନା କିଛି ତାଙ୍କୁ ଖରାପ କମେଣ୍ଟ କରିଦେବେ, କିନ୍ତୁ ଭଲ କମେଣ୍ଟ କରୁଥିବା ଲୋକମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଯେ ସେମାନେ ମୋତେ ଭଲ କମେଣ୍ଟ କରୁନାହାନ୍ତି, ସେମାନେ ନିଜ ଜୀବନକୁ ହିଁ ସବୁବେଳେ ଭଲ କରୁଛନ୍ତି, ଭଲ ଚିନ୍ତାଧାରା ରଖୁଛନ୍ତି। ଆଉ ଯେଉଁ ଭାଇମାନେ ହଉ, ଯେଉଁମାନେ ଖରାପ କମେଣ୍ଟ କରନ୍ତି, ସେମାନେ ତାଙ୍କ ନିଜ ଜୀବନକୁ କେବେ ହେଲେ ଭଲ ରଖିପାରୁନାହାନ୍ତି ନା ସେ ଆଉ କାହା ଜୀବନର ଖୁସିଟା କି ଦୁଃଖଟାକୁ କେବେ ହେଲେ ଦେଖିପାରିବେନି। ତ ସେଥିପାଇଁ ସମସ୍ତେ ଭାଇ ଭଲରେ ଭଲରେ ଜୀବନ କାଟି ଦିଅନ୍ତୁ, ଏଇଟା ହିଁ ମୁଁ ଚାହେଁ। ତ ସେଇଟା ମାନେ ଆମମାନଙ୍କ ଭିତରେ ଗୋଟେ ଭାଇଚାରା, ସେ ଭାଇଚାରା ସମସ୍ତଙ୍କ ଭିତରେ ରହିବା ଦରକାର। ଚାଲ ଭାଇ, ଏବେ ମୁଁ ରୁମ୍କୁ ଯାଉଛି ରିଟର୍ନ ଗଲା ପରେ ପୁଣି ଏବେ 11:30 ରାତି ହେଇଗଲାଣି, ଗଲା ପରେ ସବୁ ଜିନିଷ କାମ ଅଛି, ସାରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ରୁମ୍ରେ। ତ ସମୟ ଯେମିତି ହେବ 11:30, 12ଟା ପାଖାପାଖି ହେଇଗଲାଣି। ତ ଏବେ ଯାଇ ମୁଁ ବ୍ଲଗ୍ ଏଡ଼ିଟିଂ କରିବି। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ କେମିତି କ'ଣ ଥିଲା। ତ ବହୁତ କଷ୍ଟ କରିବାକୁ ପଡ଼ୁଛି ଭାଇ, ମାର୍କେଟରେ କାମ କଲେ ସେତିକି ମାଇଣ୍ଡ ସେଟ୍ ହେବା ଦରକାର, ସେତିକି ଡିସିପ୍ଲିନ୍ ହେବା ଦରକାର, ସେତିକି ଆପଣ ଭିଜନ୍ କ୍ଲିୟର ହେବା ଦରକାର। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଗାଡ଼ି ଚଲାଇବା କେତେ କଷ୍ଟ କାମ। ତ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ଅଛି, ସେମାନେ ଜାଣିପାରିବେ ଯେ ଗାଡ଼ି ଚଲାଇବା କେତେ କଷ୍ଟ। ଗୋଟେ ଟ୍ରାଫିକ୍ରେ ଆଉ ଗୋଟେ ଟ୍ରାଫିକ୍ ଗଲା ବେଳକୁ ଆପଣଙ୍କର ଇଚ୍ଛା ହେବନି ଗାଡ଼ି ଚଲାଇବାକୁ। ଆମେ କେତେ କନ୍ଦି ଗଳି ରାସ୍ତା, ଟ୍ରାଫିକ୍, କେତେ ସମସ୍ୟା ନେଇ ଗାଡ଼ି ଚଲାଉଛେ। ସବୁ ଜିନିଷ ଭଗବାନଙ୍କ କୃପା, ପରିବାରର ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ପାଇଁ ଏସବୁ ଜିନିଷ ହେଇପାରୁଛି, ସମ୍ଭବ ହେଇପାରୁଛି। ତ ଚାଲନ୍ତୁ, ଆଜିର ଯାହା ବ୍ଲଗ୍ ହେଲା ଆପଣମାନେ ସବୁ ଜିନିଷ ଦେଖେଇଦେଲି। ଏବେ ତ ମୁଁ ରୁମ୍ରେ ପହଞ୍ଚିଗଲିଣି, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, bye bye.